ଆଗନ୍ତୁ ଗତ୍ବା ବହୁରାଜ ଲକ୍ଷ୍ମୀ।
ଆଚ୍ଛା ଆଚ୍ଛା।
ଆପଣଙ୍କ ଗୃହରେ ଧନ ଧାନ୍ୟ ଗୋପଲକ୍ଷ୍ମୀ ସୁଖ ସମୃଦ୍ଧିର ପରିପୂର୍ଣ୍ଣ ହେଉ।
ହାୟ।
ଆସି ଶିବ ପ୍ରସାଦେ ସକଳ କାର୍ଯ୍ୟ ସିଦ୍ଧି।
ସି। ହାୟ।
ଶିବରର୍ଥ ମଙ୍ଗଳ।
ଆଚ୍ଛା ଆଚ୍ଛା।
ସେଇ ମଙ୍ଗଳମୟ ଶିବଙ୍କ କୃପାରୁ ଆପଣଙ୍କର ସକଳ କାର୍ଯ୍ୟ ସିଦ୍ଧ ହେଉ।
ହାୟ। ଆଚ୍ଛା ଆଚ୍ଛା।
ଆଶୀର୍ବାଦ ଆର ବାଚ ଶତ୍ରୁଣ ବିନାଶ ହୁଅନ୍ତୁ।
ବା। ହାୟ।
ଆଜ୍ଞା, ମନୁଷ୍ୟର ଦୁଇଟି ଶତ୍ରୁ ହେଲା।
କଣ କଣ?
ଗୋଟିଏ ଋଣ ଆଉ ଗୋଟିଏ ଶତ୍ରୁ।
ହାୟ।
ଭଗବାନଙ୍କ ଦୟାରୁ ଆପଣଙ୍କର ଶତ୍ରୁ କ୍ଷୟ ହେଉ।
ଆଚ୍ଛା ଆଚ୍ଛା।
ଆଶୀର୍ବାଦ ଦଦ ମୁକୁନ୍ଦ ଚରଣାରବିନ୍ଦେ।
ଦ।
ଏହାର ଅର୍ଥ ହେଲା କଣ?
କଣ?
ବୃହଗ।
ହାୟ।
ବୃଜେ ବୃଷ ବାହନ ହେଲେ କାହାର?
କାହାର?
ଭଗବାନ ଶିବଙ୍କର।
ଆଚ୍ଛା ଆଚ୍ଛା।
ବୃହ ହଂସ ବାହନ ହେଲା କାହାର?
କାହାର?
ଭଗବାନ ବ୍ରହ୍ମାଙ୍କର।
ହାୟ।
ବୃହଗ ଗରୁଡ଼ ବାହନ ହେଲେ କାହାର?
ହାୟ। କାହାର?
ଭଗବାନ ବିଷ୍ଣୁଙ୍କର।
ଠିକ ଠିକ।
ଯସ୍ୟ ଯାହାର କୁହାଯାଏ, ତସ୍ୟ ତାହାର କୁହାଯାଏ। ବୃହଗ ବାହନ ଯଶ ତସ୍ୟ ତ୍ରିକଚ ଧାରିଣଂ।
ହାୟ।
ସେଇ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଶସ୍ତ୍ର ହେଲା କଣ?
କଣ?
ତ୍ରିକଚ।
ହାୟ।
ତ୍ରିଶୂଳ ଶସ୍ତ୍ର ହଉଛି କାହାର? ଭଗବାନ ଶିବଙ୍କର। ତ୍ରିକ କମଣ୍ଡଳୁ ହେଲା କାହାର ଶସ୍ତ୍ର?
ହାୟ। କାହାର?
ଭଗବାନ ବ୍ରହ୍ମାଙ୍କର।
ଆଚ୍ଛା ଆଚ୍ଛା।
ତ୍ରିକଚ ଚକ୍ର ଶସ୍ତ୍ର ହଉଛି କାହାର?
କାହାର?
ଭଗବାନ ବିଷ୍ଣୁଙ୍କର। ଧାରିଣଂ ପାଶାଲ ବାମାଙ୍ଗେ ମମ ସଦା ଶରଣଂ। ସେଇ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ବାମ ପାର୍ଶ୍ୱରେ କିଏ ସେ, କିଏ ସେ ଶୋଭା ପାଆନ୍ତି?
କିଏ ସେ, କିଏ ସେ?
ପାଶାଲ ପାଜେ ମା ପାର୍ବତୀ ଭଗବାନ ଶିବଙ୍କର ବାମ କରରେ ଶୋଭା ପାଆନ୍ତି।
ଆଚ୍ଛା ଆଚ୍ଛା।
ପାଶା ସାବିତ୍ରୀ ମା ବ୍ରହ୍ମାଙ୍କର ବାମ କରରେ ଶୋଭା ପାଆନ୍ତି।
ହାୟ।
ପାଶାଲ ଲଜେ ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କର ବାମ କରରେ ଶୋଭା ପାଆନ୍ତି।
ହଁ। ଠିକ ଠିକ।
ମମ ସଦା ଶରଣଂ।
ହଁ।
ସେହି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ପାଦ ପଦ୍ମରେ ସମସ୍ତଙ୍କର ମନ ଚୈତନ୍ୟ ଲିପ୍ତ ରହୁ।
ହଁ। ଆଚ୍ଛା ଆଚ୍ଛା।
ଆଜି ସେହି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଗ୍ରପୂଜ୍ୟ ଠାକୁର ଗଜାନନ।
ହାୟ। ଆଚ୍ଛା ଆଚ୍ଛା।
ଆଜି ଆମର ଗ୍ରାମବାସୀ ମାନଙ୍କର, ମୋର ସଭାଜନ ମାନଙ୍କର, ମୋର ମା ଭଉଣୀ ମାନଙ୍କର ତଥା ମୋର କୁନାକୁନି ଭାଇ ଭଉଣୀ ମାନଙ୍କର, ମୋର ଦର୍ଶକ ବନ୍ଧୁ ମାନଙ୍କର, ଆଜି ଶ୍ରୀ ଶ୍ରୀ ମା କାଳୁଆ ମାଙ୍କର ଗ୍ରୁପର ସମସ୍ତ କର୍ମକର୍ତ୍ତା, ମୋର ଉଦ୍ୟୋଗୀ ସହକର୍ମୀ ବନ୍ଧୁମାନଙ୍କର, ତଥା ଆମର କ୍ଷୁଦ୍ର କଳାକାର ମାନଙ୍କର, ସେଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଗ୍ରପୂଜ୍ୟ ଠାକୁର ଗଜାନନ ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରି ସମସ୍ତଙ୍କର ଚଲାପଥରେ କୁସୁମିତ କରନ୍ତୁ।
ହାୟ। ଆଚ୍ଛା ଆଚ୍ଛା। ହାୟ। ହାୟ। ଆଚ୍ଛା ଆଚ୍ଛା। ଠିକ ଠିକ। ହଁ। ଆଚ୍ଛା ଆଚ୍ଛା। ହାୟ। ଆଚ୍ଛା ଆଚ୍ଛା। ହାୟ।
ବୋଲ ଆନନ୍ଦ କବାର ହରି
ହରି ବୋଲ।
ଆହେ ନନ୍ଦ ହୃଦ ଗନ୍ଧ ଚନ୍ଦନ ପ୍ରଭୁ ହେ, ହେ ମହାପ୍ରଭୁ ହେ ବିଶ୍ୱ ଚିନ୍ତାମଣି, ଆହେ ନନ୍ଦ ହୃଦ ଗନ୍ଧ ଚନ୍ଦନ ପ୍ରଭୁ ହେ, ବନ୍ଦନା କରୁଛି, ବନ୍ଦନା କରୁଛି, ବନ୍ଦନା କରୁଛି ଛନ୍ଦା ଚରଣ ନନ୍ଦ ହୃଦ ଗନ୍ଧ ଚନ୍ଦନ, ବନ୍ଦନା କରୁଛି ଛନ୍ଦା ଚରଣ ନନ୍ଦ ହୃଦ ଗନ୍ଧ ଚନ୍ଦନ। ହେ ସଚିଦାନନ୍ଦ ହେ ବାଳ ମୁକୁନ୍ଦ, ପ୍ରଭୁ ହେ ସଚିଦାନନ୍ଦ ହେ ବାଳ ମୁକୁନ୍ଦ, ଆହେ ଯଶୋଦାନନ୍ଦନ ଜୀବ ଜୀବନ ନନ୍ଦ ହୃଦ ଗନ୍ଧ ଚନ୍ଦନ, ବନ୍ଦନା କରୁଛି ଛନ୍ଦା ଚରଣ ନନ୍ଦ ହୃଦ ଗନ୍ଧ ଚନ୍ଦନ।
ହଁ ହଁ।
ସଚିତ ଆନନ୍ଦ, ସଚିଦାନନ୍ଦ କିଏ ସେ ଧ୍ୟାନ କରୁଛନ୍ତି?
ଠିକ। କିଏ ସେ?
ହେ ମହାପ୍ରଭୁ।
ହଁ।
15 ନେତ୍ର ପୁରନ୍ଦର ବନ୍ଦନା କରନ୍ତି ପରର, 15 ନେତ୍ର ପୁରନ୍ଦର ପ୍ରଭୁ ହେ ରମ୍ୟ ବୃନ୍ଦାବନ ବିହାରୀ ଶ୍ରୀହରି, ଆହେ ଯଶୋଦା ଜୀବନ ରାଧା ରମଣ, ନନ୍ଦ ହୃଦ ଗନ୍ଧ ଚନ୍ଦନ, ବନ୍ଦନା କରୁଛି ଛନ୍ଦା ଚରଣ, ନନ୍ଦ ହୃଦ ଗନ୍ଧ ଚନ୍ଦନ।
ବନ୍ଦନା କରୁଛି ଛନ୍ଦା ଚରଣ ନନ୍ଦ ହୃଦ ଗନ୍ଧ ଚନ୍ଦନ। ବନ୍ଦନା କରୁଛି ଛନ୍ଦା ଚରଣ ନନ୍ଦ ହୃଦ ଗନ୍ଧ ଚନ୍ଦନ।
ହେ ମହାପ୍ରଭୁ, 15 ନେତ୍ର ପୁରନ୍ଦର।
ହଁ,
ଆଜ୍ଞା, 15 ନେତ୍ର ହଉଛି କାହାର?
କାହାର?
ଭଗବାନ ପରମ ବ୍ରହ୍ମ, ଯେ କି ଭଗବାନ ଦେବତା ମାନଙ୍କର ଯିଏ ବିଚାରପତି ହଉଛନ୍ତି ଇନ୍ଦ୍ର।
ଠିକ।
15 ନେତ୍ର ପୁରନ୍ଦର। 15 ନେତ୍ର ହଉଛି କାହାର ନା ଭଗବାନ ଶିବଙ୍କର।
ହଁ,
ପୁରନ୍ଦର ଦେବଶ୍ରେଷ୍ଠ ହଉଛି କିଏ ନା ଇନ୍ଦ୍ର।
ଠିକ।
ସେଇ ଦେବଦେବ ମହାଦେବ ଯିଏ କି 15 ନେତ୍ର ଦେବ ଦେବ ମହାଦେବଙ୍କର ପାଦପଦ୍ମକୁ ଧ୍ୟାନ କରୁଛନ୍ତି, ଯେ କି ପରମ ବ୍ରହ୍ମ ନାରାୟଣ ଭଗବାନ ଶିବଙ୍କର ପାଦପଦ୍ମକୁ ଧ୍ୟାନ କରୁଛନ୍ତି।
ହଁ ହଁ, ଠିକ।
ଆଜ୍ଞା, ଶିବଙ୍କର ହଉଛି 15 ଗୋଟି ନେତ୍ର, ଶିବଙ୍କର 3 ଗୋଟି ନେତ୍ର।
ହଁ,
ଗୋଟିଏ ହେଲା ସୂର୍ଯ୍ୟ, ଗୋଟିଏ ହେଲା ଚନ୍ଦ୍ର, ଆଉ ଯୋଉ କପାଳରେ ନେତ୍ରଟି ରହିଛି ସେଇଟା ହଉଛି ଅଗ୍ନି ନେତ୍ର ବା ବାୟୁ ସଖା।
ଠିକ। ହଁ
ତେଣୁ ଶିବଙ୍କର 3 ଗୋଟି ନେତ୍ର, 5 ଗୋଟି ମୁଖ, 5 ତିରିକି ହେଲା 15।
ହଁ ହଁ, 15।
ଶିବଙ୍କର ହେଲା ଆଜ୍ଞା 15 ଗୋଟି ନେତ୍ର।
ଠିକ।
ସେଇ ଦେବଦେବ ମହାଦେବ ସେଇ ଛନ୍ଦାଚରଣ ଭଗବାନଙ୍କର ପାଦପଦ୍ମଙ୍କୁ ସଦା ସର୍ବଦା ଧ୍ୟାନ କରୁଛନ୍ତି।
ହଁ
ପୁରନ୍ଦର କି ଦେବଶ୍ରେଷ୍ଠ ଦେବତା ମାନଙ୍କର ଯିଏ ରାଜା, ସେ ମଧ୍ୟ ସେଇ ଭଗବାନଙ୍କର ପାଦପଦ୍ମଙ୍କୁ ସଦା ସର୍ବଦା ଧ୍ୟାନ କରୁଛନ୍ତି।
ହଁ,
ସେଇ ପରମ ବ୍ରହ୍ମ ଭଗବାନ ଆଜ୍ଞା କରିଥିଲେ କଣ?
କଣ?
ମନ୍ଦର ପର୍ବତ ଧାରୀ କୁବୁଜାକୁ କଲ ସୁନ୍ଦରୀ, ମନ୍ଦର ପର୍ବତ ଧାରୀ କୁବୁଜାକୁ କଲ ସୁନ୍ଦରୀ।
ପର୍ବତଧାରୀ କୁବୁଜାଙ୍ଗ ଗଲ ସୁନ୍ଦରୀ, ମନ୍ଦର ପର୍ବତଧାରୀ କୁବୁଜାଙ୍ଗ ଗଲ ସୁନ୍ଦରୀ।
ଆହେ ମନ୍ଦମତି କଂସ ଭଙ୍ଗିରେ ଜନମୀ, ପ୍ରଭୁ ହେ ମନ୍ଦମତି କଂସ ଭଙ୍ଗିରେ ଜନମୀ, ଛନ୍ଦ ଜାମଳାକୁ କଲ ତାରଣ, ନନ୍ଦ ହୃଦ ଗନ୍ଧ ଚନ୍ଦନ, ବନ୍ଦନା କରୁଛି ଛନ୍ଦା ଚରଣ, ନନ୍ଦ ହୃଦ ଗନ୍ଧ ଚନ୍ଦନ।
ହଉ।
ବନ୍ଦନା କରୁଛି, ବନ୍ଦନା କରୁଛି, ବନ୍ଦନା କରୁଛି ଛନ୍ଦା ଚରଣ ନନ୍ଦ ଫୁଲ ଗନ୍ଧ ଚନ୍ଦନ। ବନ୍ଦନା କରୁଛି ଛନ୍ଦା ଚରଣ ନନ୍ଦ ଫୁଲ ଗନ୍ଧ ଚନ୍ଦନ।
ହେ ମହାପ୍ରଭୁ, ମନ୍ଦର ପର୍ବତ ଧାରୀ, ମନ୍ଦର ପର୍ବତକୁ ଧାରଣ କରିଥିଲେ ଭଗବାନ।
ହଁ, ଆଚ୍ଛା ଆଚ୍ଛା, ହଁ, କାହିଁକି?
କାହିଁକି ଆଜ୍ଞା? ଯେତେବେଳେ ଦେବତା ଓ ଅସୁର ମିଶି ସମୁଦ୍ରକୁ ମନ୍ଥନ କଲେ, ମନ୍ଦର ପର୍ବତକୁ ଖୁଆ କଲେ, ବ୍ରହ୍ମାଙ୍କର ଦଣ୍ଡକୁ ବାଡ଼ି କଲେ।
ଆଚ୍ଛା ଆଚ୍ଛା, ହଁ,
ଯେତେବେଳେ କ୍ଷୀର ସମୁଦ୍ରରେ ପକେଇଲେ, ମନ୍ଦର ପର୍ବତ ଡୁବିଗଲା।
ଆଚ୍ଛା,
ଭଗବାନ ବିଚାର କଲେ ସମୁଦ୍ରକୁ କିପରି ମନ୍ଥନ କରିବା।
ହଁ, କିପରି?
ସେଠି ଭଗବାନ କଣ କଲେ? କୂର୍ମ ରୂପକୁ ଧାରଣ କରି ପୃଷ୍ଠରେ ଧାରଣ କରିଥିଲେ ମନ୍ଦର ପର୍ବତକୁ।
ହଁ,
ଆଜ୍ଞା, ମନ୍ଦର ପର୍ବତ ଏମିତି ଘୁରିଲା ଯେ କୂର୍ମର ସବୁ ପିଠିର ବାଳ ଛିଡିଗଲା। ତେଣୁକରି ଆଜ୍ଞା କୂର୍ମର ପିଠିରେ ବାଳ ନାହିଁ।
ନାହିଁ।
କୁବୁଜାକୁ କଲ ସୁନ୍ଦରୀ। ହେ ମହାପ୍ରଭୁ, କୁବୁଜାକୁ ଦ୍ୱାପର ଯୁଗରେ ସୁନ୍ଦରୀ କରିଥିଲ। କୁବୁଜା ହଉଛି ତ୍ରେତା ଯୁଗର ସୂର୍ପଣଖା। ଯେତେବେଳେ ରାମଚନ୍ଦ୍ର ପିତୃସତ୍ୟ ପାଳନ କରି ପଞ୍ଚବଟୀରେ ବାସ କରିଥିଲେ, ଦିନେ ସୂର୍ପଣଖା ରାମଚନ୍ଦ୍ରଙ୍କୁ ଯାଇ ପ୍ରେମ ନିବେଦନ କରିଥିଲେ।
ଠିକ। ଆଚ୍ଛା, ହଁ,
କିନ୍ତୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ସୂର୍ପଣଖାକୁ କହିଥିଲେ, ରେ ସୂର୍ପଣଖା, ଏ ତ୍ରେତାରେ ମୁଁ ତୋର ଅଭିଳାଷ ପୂର୍ଣ୍ଣ କରିପାରିବି ନାହିଁ।
ନାହିଁ।
କାହିଁକି?
କାହିଁକି?
ମୁଁ ତ୍ରେତା ଯୁଗରେ ଏକ ପତ୍ନୀ ବ୍ରତ ଆଚରଣ କରିଛି। ଯେତେବେଳେ ଶିବଧନୁ ଭାଙ୍ଗି ମୁଁ ସୀତାଙ୍କୁ ବିବାହ କଲି, ମଧୁସଜ୍ଜା ଦିନ ଚଉଠି ଗୃହରେ କୁଳଦୀପକୁ ମୁଁ ସାକ୍ଷୀ ରଖି ନିୟମ କରିଛି।
ହୁଁ, ହଁ।
ଏକ ପତ୍ନୀ ବିନା ମୁଁ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବି ନାହିଁ।
ନା।
ତେଣୁକରି ରେ ସୂର୍ପଣଖା, ଏ ତ୍ରେତାରେ ମୁଁ ତୋର ଅଭିଳାଷ ପୂର୍ଣ୍ଣ କରିପାରିବି ନାହିଁ।
ନାହିଁ।
ଦ୍ୱାପର ଯୁଗରେ ତୁ କୁବୁଜା ହେଇକରି ଜନ୍ମ ହବୁ।
ହଁ।
ମୁଁ କୃଷ୍ଣ ଅବତାର ହୋଇ ଜନ୍ମ ହେବି। ମୁଁ ଗୋପପୁରରେ ରହିବି।
ଠିକ।
ଦେବକୀ ଗର୍ଭରେ ଜନ୍ମ ହେବି, ଯଶୋଦା କୋଳରେ ବଢିବି। ଯେତେବେଳେ ମଥୁରାରେ କଂସ ରାଜା ଧନୁଯାତ୍ରାର ଆୟୋଜନ କରିବେ,
ହଁ।
ମତେ ଯେତେବେଳେ ଡକେଇବେ, କୃଷ୍ଣ ବଳରାମକୁ ଯେତେବେଳେ ଡକେଇବେ, ସେଇ ଧନୁଯାତ୍ରା ଦେଖିବା ପାଇଁ ମୁଁ ଯେତେବେଳେ ମଥୁରାକୁ ଯିବି, ତୁ କଂସର ମାଲ୍ୟାଣୀ ହେଇକରି ଥିବୁ।
ଠିକ।
ସେଇଦିନ ତୁ ମତେ ଦର୍ଶନ କରିବୁ, ଆଉ ମୋ ହାତ ତୋ ଦେହରେ ବାଜିଲେ ତୋର ଯୋଉ ଆଠୁଟା କୁଜ ଭଲ ହେଇଯିବ।
ହଁ।
ତୁ ଯୋଉ ଅସୁନ୍ଦରୀ ଥିବ। ତେଣୁ କୁବୁଜାକୁ କଲ ସୁନ୍ଦରୀ। ମନ୍ଦମତି କଂସ ବନ୍ଦୀରେ ଜନମି।
ଠିକ।
ମନ୍ଦମତି ହେଲା କଂସ। କଂସର ବନ୍ଦିଶାଳାରେ ଜନ୍ମ ହୋଇଥିଲ ପ୍ରଭୁ।
ହଁ।
ମନ୍ଦମତି କଂସ କାହିଁକି ହେଲା?
କାହିଁକି?
ଆଜ୍ଞା, ଗୋଟିଏ ଭଣଜା ଘରେ ବସିଲେ ଯେତିକି ପୁଣ୍ୟ, ଗୋଟିଏ ବ୍ରାହ୍ମଣ ବସିଲେ ସେତିକି ପୁଣ୍ୟ।
ହଁ। ଆଚ୍ଛା ଆଚ୍ଛା।
କିନ୍ତୁ କଂସ କଣ କରିଥିଲା? 6 ଗୋଟି ଭଣଜାକୁ ଶିଳାରେ କଚାଡ଼ି କଚାଡ଼ି ହତ୍ୟା କରିଥିଲା। ତାପରେ ଅଷ୍ଟମ ଗର୍ଭରେ ଜନ୍ମ ହେଲେ ଭଗବାନ ଶ୍ରୀକୃଷ୍ଣ। ମନ୍ଦମତି କଂସ ବନ୍ଦୀରେ ଜନମି, ସେଇ କଂସର ବନ୍ଦିଶାଳାରେ ତୁମେ ଅଷ୍ଟମ ଗର୍ଭରେ ଜନ୍ମ ହେଲ। କଣ କଲ ପ୍ରଭୁ?
କଣ?
ଗୋପପୁରରେ ନନ୍ଦରାଜାଙ୍କର କୋଳରେ ବଢିଲ।
ଠିକ।
ନନ୍ଦରାଜାଙ୍କର ମଝି ଅଗଣାରେ ଜନ୍ମ ହୋଇଥିଲା ଦୁଇଟି ଗଛ, ଜାମଳା ଗଛ।
ହଁ।
ଜାମଳା ଗଛ କିଏ?
କିଏ?
ନାରଦଙ୍କ ଅଭିଶାପରେ କୁବେର ରାଜାଙ୍କର ଦୁଇ ପୁଅ ମଣିଗ୍ରୀବ ନଳ କୁବେର ଜାମଳା ବୃକ୍ଷ ହେଇକରି ଜନ୍ମ ହେଇଥିଲେ।
ହଁ।
ଆଜ୍ଞା, ଜାମଳା ବୃକ୍ଷ କୋଉଟା କହନ୍ତି? ଅର୍ଜୁନ ଗଛ। ହେ ମହାପ୍ରଭୁ, ମା ଯଶୋଦା ଯେତେବେଳେ ଆପଣଙ୍କୁ ନେଇ ଜାମାଳା ଗଛରେ ବାନ୍ଧିଥିଲେ, ହେ ଅନ୍ତର୍ଯାମୀ ନାଥ, ଏକଥା ଆପଣ ଜାଣିପାରି ଜାମଳା ଗଛକୁ ଉତ୍ପାଟନ କରି ମଣିଗ୍ରୀବ ନଳକୁବେରକୁ ଉଦ୍ଧାର କରିଥିଲ।
ଆ
ଠିକ।
ନାମ ବହିଛ ପ୍ରଭୁ ଜାମଳା ଭଞ୍ଜନ। ହେ ମହାପ୍ରଭୁ, ସେହି ଭଗବାନଙ୍କର ପାଦପଦ୍ମଙ୍କୁ ଶେଷ ପଦରେ ଭକ୍ତ ବନ୍ଦନା କରୁଛି।
ହଁ। କଣ ବୋଲି?
କଣ ବୋଲି?
କଣ ବୋଲି?
ରବି ନନ୍ଦନ ନଜର।
ନଜର ମନ୍ଦିର ପରିତ୍ରାଣ କର।
ହେ ମହାପ୍ରଭୁ, ରବି ନନ୍ଦନ ନଜର।
ହଁ।
ରବି ନନ୍ଦନ, ରବି ବୋଲନ୍ତେ ସୂର୍ଯ୍ୟ।
ଠିକ।
ସୂର୍ଯ୍ୟଙ୍କର ନନ୍ଦନ ହେଲେ ଶନି ଆଉ ଯମ।
ଆଚ୍ଛା।
ସୂର୍ଯ୍ୟଙ୍କର ଦୁଇ ପୁଅ ଆଜ୍ଞା, ଯମ ଆଉ ଶନି।
ଠିକ।
ଭକ୍ତ କହୁଛି, ପ୍ରଭୁ ହେ, ସଂସାରରେ ଯେତେ ଦଣ୍ଡ ମନୁଷ୍ୟକୁ ଯେତେ ଦଣ୍ଡ ରହିଛି, ସବୁଠାରୁ ହେଲା ଆଜ୍ଞା ଶନି ଦଶା ହେଲା ମହାଦଶା।
ହଁ। ଆଚ୍ଛା ଆଚ୍ଛା।
ଯେତେ ଦଶା ରହିଛି ଆଜ୍ଞା, ଶନି ହଉଛି ମହାଦଶା। ତେଣୁକରି ଭକ୍ତ କହୁଛି, ପ୍ରଭୁ ମୁଁ ଜୀବନରେ ବଞ୍ଚିଥିବା ଯାଏ ମତେ କେବେ ହେଲେ ଶନି ଦଶା ଦବ ନାହିଁ।
ହଁ। ଆଚ୍ଛା।
ସୂର୍ଯ୍ୟଙ୍କର ଆଉ ଗୋଟେ ପୁଅ ହେଲେ କିଏ ସେ?
କିଏ ସେ?
ନା ଯମ। ପ୍ରଭୁ ମୁଁ ମଲା ପରେ ମତେ ଯମଦଣ୍ଡରୁ ରକ୍ଷା କରିବ ବୋଲି ଭକ୍ତ ଭଗବାନଙ୍କୁ ନିବେଦନ କରୁଛନ୍ତି।
ହଁ। ଆଚ୍ଛା ଆଚ୍ଛା।
ଆହେ ରବି ନନ୍ଦନ ନଜର ବନ୍ଦୀରୁ ପରିତ୍ରାଣ କର। ରବି ନନ୍ଦନ ନଜର ବନ୍ଦୀରୁ ପରିତ୍ରାଣ କର।
ରବି ନନ୍ଦନ ନଜର ମନ୍ଦିର ପରିତ୍ରାଣ କର। ରବି ନନ୍ଦନ ନଜର ମନ୍ଦିର ପରିତ୍ରାଣ କର।
ବନ୍ଦଇ।